କିଟୋ କିସ୍ ପକ୍ଷରୁ ପୁରୀରେ ମିନି ମାରାଥନ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଏସ୍ପି କର୍ଣ୍ଣର ବିଶାଲ ସିଂ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମିନି ମାରାଥନ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନରେ ସହରର ବିଭିନ୍ନ ସ୍କୁଲ, କଲେଜ ଏବଂ କ୍ରୀଡ଼ା ଅନୁଷ୍ଠାନର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ଗାନ୍ଧୀ ସ୍ମୃତିପୀଠ ଯାଏଁ ଏହି ମାରାଥନ ଯାଇଥିଲା। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ଏବଂ ଅବଦାନକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଅର୍ଗାନାଇଜର୍ସ और ମୁଁ ଯେତାକୁ ଇଣ୍ଟରାକ୍ଟ କଲି, ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି और जो ଥିମ୍ ରଖା ହେଇଛି ଏଜୁକେସନ୍ ଫର୍ ଅଲ୍, ଆମେ ତାକୁ ସବୁ ସପୋର୍ଟ କରୁଛୁ और ମୁଁ ଆଶା କରୁଛି ଏଭଳିଆ और ଇନିସିଏଟିଭ୍ ହେବା କଥା और ସବୁ ପୁରୀବାସୀ और ଅଦର ସବୁ ଓଡ଼ିଶାବାସୀ ବହୁତ ଏଠି ପାର୍ଟିସିପେଟ୍ କରୁଛନ୍ତି और ଆମେ ପାର୍ଟିସିପେଟ୍ କରିବା।
ଆଜି କିଟ୍ସର ଏଇ ଅବସରରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମକୁ ଖୁସି ଲାଗୁଛି। ଏଠି ସବୁ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।